ସୋମବାରଠୁ ସ୍ୱାଭାବିକ ହେବ କୋର୍ଟ। କୋଭିଡ କଟକଣା ଅନୁଯାୟୀ ମାମଲାର ହେବ ବିଚାର। ତ୍ୱରାନ୍ୱିତ ହେବ ନ୍ୟାୟିକ ପ୍ରକ୍ରିୟା। ଭିଡିଓ କନଫରେନ୍ସିଂ ସହ ଭର୍ଚୁଆଲ ମୋଡକୁ ଗୁରୁତ୍ୱ। କାଲିଠାରୁ ସ୍ୱାଭାବିକ ହେବ କୋର୍ଟ। କରୋନା କଟକଣା ପାଇଁ ପୂର୍ବରୁ କେବଳ ଜାମିନ, ରିମାଣ୍ଡ ଶୁଣାଣି ଓ ହାଜର ହେଉଥିବା ବେଳେ ଏବେ ମାମଲାର ବିଚାର, ସାକ୍ଷ୍ୟ ଗ୍ରହଣ, ପୁରୁଣା ମାମଲାର ଶୁଣାଣି ସବୁକିଛି ଚାଲିବ। ଅଧିକରୁ ଅଧିକ ସଂଖ୍ୟାରେ ଭିଡିଓ କନଫରେନ୍ସିଂ ଏବଂ ଭର୍ଚୁଆଲ ମୋଡରେ ଶୁଣାଣି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଦାଲାଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରାଯିବ।
ଆଉ କାଲି ଯେଉଁଟା ଖୋଲିବ ବୋଲି କହୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କୋର୍ଟଟି ସ୍ୱାଭାବିକ କାର୍ଯ୍ୟକ୍ଷମ ହେବା ଦ୍ୱାରା ଯାହା ହଉ ମହକିଲମାନେ ଯେଉଁ କେସ୍ ଗୁଡ଼ା ସବୁ ଲିଙ୍ଗରିଂ ହେଇଛି କି ପେଣ୍ଡିଂ ରହିଛି, କ୍ୱିକ୍ ଡିସ୍ପୋଜାଲ୍ ହେବ, ମହକିଲମାନେ ଆଫେକ୍ଟ ମଧ୍ୟ ବେନିଫିଟେଡ଼ ହେବେ।
କାଲିଠାରୁ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କାର୍ଯ୍ୟ ଦିବସରେ କୋର୍ଟ ସ୍ୱାଭାବିକ ଚାଲିବ। ଲକଡାଉନ କିମ୍ବା ସଟଡାଉନରେ ପୂର୍ବଭଳି 10:30ରୁ 1:30 ଯାଏଁ ଚାଲିବ। ତେବେ କୋଭିଡ ଭୟାବହତା ଭିତରେ ଏଭଳି ଭାବେ କୋର୍ଟ ଖୋଲିବାକୁ ନାପସନ୍ଦ କରିଛନ୍ତି ଭୁବନେଶ୍ୱର ବାର ଆସୋସିଏସନ ଚେୟାରମ୍ୟାନ ଜହିଦୁର ରେହମାନ।
ଯେଉଁ ଏଭିଡେନ୍ସ ନେବା ବୋଲି ରେକର୍ଡ଼ କରାହେଇଛି, କୋର୍ଟରେ ଓଲ୍ଡ କେସ୍ ରେକର୍ଡ଼ିଂ ହେବ, ସେ ରେକର୍ଡ଼ିଂ ଆମର କୋର୍ଟରେ ବି ହେବ। ତେଣୁ କୋର୍ଟକୁ ତ ସାକ୍ଷୀ ଯିବ, ଫ୍ରଣ୍ଟରେ ନ ରହିବ, କୋର୍ଟଙ୍କ ସାମ୍ନାରେ ନ ରହିଲେ ୱିଟନେସ୍ର ଭେରାସିଟିଟା ଯେଉଁ ଦେଖାଯାଏ, ଭାଇରାଲରେ ସେଇଟା ହେଇପାରିବନି, ଭିଡ଼ିଓରେ ସେଇଟା ହେଇପାରିବନି। ତେଣୁ ଡକୁମେଣ୍ଟ ଆମେ ଯେଉଁ ପ୍ରୁଭ୍ କରିବୁ, ଡକୁମେଣ୍ଟଟା କେମିତି ଦେଖେଇବୁ? ତେଣୁ practically that will be difficult ଆମେ ଭିଡ଼ିଓରେ କଲେ।
କାହାର ମାମଲା ଦୀର୍ଘ ଦିନରୁ ପଡ଼ି ରହିଛି ତ କିଏ ନିଜ ଅଧିକାର ପାଇଁ ନୟାନ୍ତ ହେଉଛି। ତେବେ ଆସନ୍ତାକାଲିଠାରୁ ନ୍ୟାୟିକ ପ୍ରକ୍ରିୟା ପୁଣି ତ୍ୱରାନ୍ୱିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।